କାହାର ଘର ଭାଙ୍ଗି ଯାଇଛି ତ ଆଉ କାହାର କାନ୍ଥ ପଡ଼ିଯାଇଛି। ଆଜବେଷ୍ଟସ୍ ଭାଙ୍ଗି ବିଛାଡ଼ି ହୋଇପଡ଼ିଛି। କିଏ ଖୋଲା ଆକାଶ ତଳେ ଜୀବନ କାଟୁଛି ତ ଆଉ କିଏ ଅନ୍ୟ ଘରେ ଆଶ୍ରା ନେଇଛି। ଅନେକ ଘରର ଅବସ୍ଥା ଏମିତି, ତାକୁ ପୁନର୍ବାର ସଜାଡ଼ିବା ମୁସ୍କିଲ। ତୁହାକୁ ତୁହା ଲଘୁଚାପ ବର୍ଷାରେ ସମ୍ପୂର୍ଣ୍ଣ ଛାରଖାର ହୋଇଯାଇଛି କୁଚିଣ୍ଡା ଉପଖଣ୍ଡ ଜବନକେରା ବ୍ଲକ ରେଙ୍ଗାଲବେଡ଼ାର ଲୁହୁରାପଡ଼ା। ବାପ ଅଜା ଅମଳରୁ ଚାଲିଥିବା କମାରଶାଳ ପାଣିରେ ଭାସି ଯାଇଥିବା ବେଳେ 13ରୁ 14 ପରିବାର ବାସହରା ହୋଇପଡ଼ିଛନ୍ତି। ସହାୟତା ନାଁରେ ପଲିଥିନ୍ ଖଣ୍ଡିଏ ଦେଇ କାମ ସାରିଦେଇଛି ପ୍ରଶାସନ।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ଜରି ଖଣି ଦେଇଛନ୍, ଖାବିକି ଟିକେ ଅଛୁ, ଖାଲି ଟିକେ ଟିକେ ଚଲୁଛୁ। ବାନା ଜରି ଖଣି ଦେଲେନି, ଟିକେ ରନ୍ଧା ବୁନ୍ଦି ଚାଲିଛି, ଖାଉଛୁ। ଘର ଦ୍ୱାର ସବୁ ଭାଙ୍ଗିଗଲା, ଶାଲ ଘର ଭାଙ୍ଗିଗଲା, ସବୁ ଭାଙ୍ଗିଗଲା। ସରକାର ତ ସବକେ ଆଜ୍ଞା ସବୁ ଦଉଛନ୍, ଘର ମାନେ ମିଲୁଛେ। ଆମକେ ଘର ଖଣି ଦଉଁ, ରହେମୁ, କେନ୍ତା ଚଲମୁ ନିଲି।
କାମ ବୁତା ମଜୁରୀ ବୁତା କରୁଛୁଁ, ପଲ୍ହା ଜଗି ଯିସୁଁ, ଲଟା କିଛି ହେନ୍ତା ଯାଇ ଯାଇକିରା ମଜୁରୀ ବୁତା କରୁଛୁଁ, ଛୁଆ ପିଲାମାନକେ ପୋଷୁଛୁ। ଘର ଖଣ୍ଡେ ନିନ ଆମର୍, ଜମି ବାଡ଼ି ଫେର୍ ନିନ ଆମର୍, ପରଘରଟା ଭୂତି କୁଟା କରିକିରା ଚଲୁଛୁଁ।
ଘର ଆପ୍ଲାଏ କରିଥିଲେ କି ନି କରି?
ଘର ଆପ୍ଲାଏ କରିଥିନୁ ଯେ ନି ଆସି।
ଏଖେନ୍ ତକ ନୁହେଁ ଦିଅନ୍?
ଏଖେନ୍ ଯାକର ନିହା ଦିଅତ ଆମକେ।
ରହୁଛ ଏଖେନ୍?
ଏଖେନ୍ ପର ଘରେ ରହୁଛୁ, ଆମେ ପର ଘରେ ଆଶ୍ରୟ ନେଇଛୁ।
ଲୁହୁରାପଡ଼ାରେ ପ୍ରହସନ ପାଲଟିଛି ଆବାସ ଯୋଜନାରେ ସାମିଲ ହୋଇପାରୁନାହାନ୍ତି ଯୋଗ୍ୟ। ସରକାରୀ ପ୍ରତିଶ୍ରୁତି ତଳେ ଚାପି ହୋଇଯାଇଛି ଗରିବଙ୍କ ଭାଗ୍ୟ। ସରକାର ଉପଯୁକ୍ତ ହିତାଧିକାରୀଙ୍କୁ ଘର ଦେଉଥିବା ନେଇ କହୁଥିବା ବେଳେ ଏମାନେ ଆଜି ପର୍ଯ୍ୟନ୍ତ ଘର ଖଣ୍ଡିଏ ପାଇଁ ବାରମ୍ବାର ହାରି ଗୁହାରି କରି କରି ଥକିଗଲେଣି। ଖାଲି ମିଳୁଛି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି। ସରକାରୀ ଫାଇଲ ତଳେ ରହିଯାଉଛି ଏମାନଙ୍କର ଭାଗ୍ୟ ଓ ଭବିଷ୍ୟତ।
ଆମର୍ ଘର୍ ତ ଦେଖୁଛ ଧସ୍କି ଗଲାନ। ପାଏନ୍ 2-3 ଦିନ 4 ଦିନ ବର୍ଷୁଛେ ଆଉ ଘର୍ ଭିତରେ ଶୋଇଥିଲୁ, ମରୁନ୍ ମରୁନ୍ ବଚିଛୁଁ ଆଜ୍ଞା, ଜାକି ଦେଇତାନ। ଆଉ ଆମ୍କେ ଯେନ୍ତା ହେଲେ ଘର୍ ଗୁଟେ ସାହାଯ୍ୟ କର। ଲିଷ୍ଟ ଆସିଛେ କହିକିରି କହୁଛନ୍, ଘର୍ ନିହା ଦିଅନ୍ ହେଲେ ଆଜ୍ଞା ଯେନ୍ତା ହେଲେ ତ ଆସ୍ବାର୍ କଥା ଆମର୍ ଘର୍। ଏନ୍ତା ଅସୁବିଧାନେ ରହୁଛୁଁ, ଦେଖୁଛନ୍ ତ।
ଏଇଟା ଆଜ୍ଞା ପାଏନ୍ ଝଡ଼ି ପାଏନ୍ ଥି ଧସ୍କି ଗଲା, ତାକେ ଆମେ ସମ୍ଭାଳି ନି ପାର୍ଲୁ। ଗରିବ ଲୋକ, ନିବେଦନ କରୁଛୁଁ ଯେ ସରକାର ତରଫରୁ କିଛି ସାହାଯ୍ୟ ମିଲତା ହେଲେ ଆମେ ଟିକେ ତାକେ ସାହାଯ୍ୟ କରି କୁରା କରି ସଜା ବୁଜା କରତୁ ଆଜ୍ଞା।
ଏମାନଙ୍କୁ ପିଢ଼ି ପରେ ପିଢ଼ି ଖାଲି ଦାବି ଉପସ୍ଥାପନା କରିବାକୁ ପଡ଼ୁଛି, ଖାଲି ପ୍ରତିଶ୍ରୁତି ମିଳୁଛି, ହେଲେ ଏହି ପ୍ରତିଶ୍ରୁତି ପ୍ରହସନ ପାଲଟି ଯାଇଛି। ତେବେ ଦେଖିବାକୁ ବାକି ରହିଲା, ସରକାର ବର୍ତ୍ତମାନ ଖାଲି ପଲିଥିନ୍ଟିଏ ଦେଇ ଚୁପ୍ ବସିଯାଇଛନ୍ତି କି ଏମାନଙ୍କୁ ଆବାସ ଘରରେ ସାମିଲ କରି ଘର ଖଣ୍ଡିଏ ଦେଉଛନ୍ତି। କୁଚିଣ୍ଡା ରେଙ୍ଗାଲବେଡ଼ା ଲୋହରାପଡ଼ାରୁ ତପନ ଦାସ, କନକ ନ୍ୟୁଜ୍।